ଏଇ କବିତାଟା ମୋତେ ସୁଧାଂଶୁ ଅଶୋକ ସାର୍ କହିଥିଲେ, ତମେ ସୁଚି ଏମିତି ଗୋଟେ ଲେଖିକି ଆଣିବୁ। ମୁଁ ଲେଖିଥିଲି ଆଉ ଆଜି ତୁମକୁ ଆସିନାହାନ୍ତି। ଆଧ୍ୟାତ୍ମିକ ଭାବର ମାଧ୍ୟମ ତପସ୍ୟା, ଜପ, ଭଜନ, ଜଣାଣ ଆଉ ପ୍ରାର୍ଥନା। ସବୁ ଉପରେ ଛୋଟ ଛୋଟ କାବ୍ୟ। ଜପ। ଧର୍ମଶାସ୍ତ୍ରେ ଅଛି, ଓଙ୍କାର ଜପରେ ବଢ଼େ ମାନସିକ ଶାନ୍ତି। ଏକାଗ୍ରତା ଭରି ହୃଦୟ ଦେଉଳେ ନାଶେ ଇନ୍ଦ୍ରିୟ ଆସକ୍ତି। ରାମ ନାମ ଜପ ଯେଉଁ ଜନ ଜପେ, ଅସାଧ୍ୟତା ସାଧ୍ୟ ହୁଏ। ଦସ୍ୟୁ ରତ୍ନାକର ରାମ ନାମ ଜପି ବାଲ୍ମୀକିର ରୂପ ନିଏ। ତପ ବା ତପସ୍ୟା। ଅଛି ଧର୍ମଶାସ୍ତ୍ରେ, ଦୁଃଖର ଉତ୍ତାପେ ଯେ ଜନ ତପିଲା ନାହିଁ, ସେ କାହୁଁ ବୁଝିବ ତପସ୍ୟା ମହତ, ସଂଘର୍ଷେ ଯେ ଯୁଝେ ନାହିଁ। କାୟ ମନ ବାକ୍ୟ ସଂଯମତା ରଖି ଯେ ହୁଏ ସୁକର୍ମେ ରତ, ଦୁଃସମୟେ ଯେହୁ ନିଶ୍ଚଳ ରହଇ ଅଟେ ମହାତପବନ୍ତ।
ଜୟ ରାମ।
ପ୍ରାର୍ଥନା। ସମର୍ପଣ ଭାବ ମନେ ରଖି ଯିଏ ସ୍ୱାର୍ଥହୀନ କାର୍ଯ୍ୟ କରେ, ପରମାତ୍ମା ଠାରେ ଲୟ ରଖିଥାଏ ଶୁଦ୍ଧ ଭକତି ଭାବରେ। ପାର୍ଥିବ ଶରୀର ମୋହ ରଖେ ନାହିଁ, ଅବିଚଳ ମନ ବୃତ୍ତି। ସେ ଜନ ଜାଣିବ ପ୍ରାର୍ଥନା କରଇ ରଖି ପ୍ରଭୁ ପାଶେ ମତି। ଭଜନ। ଭାବରେ ଭାବରେ ଭାବଗ୍ରାହୀ ନାମ ଭଜୁଥାଏ ଯେଉଁ ପ୍ରାଣୀ, ଭିଜି ଯାଏ ପୁଣି ନୟନ ନୀରରେ ଶୁଣି ଗୋବିନ୍ଦର ବାଣୀ। ଭୁଲି ଭାଇ ବନ୍ଧୁ ବାଉଳା ହୁଏ ଯେ ଦେଖି ଚକା ଆଖି ଠାଣି। ନାମ ସଂକୀର୍ତ୍ତନ ଯାତୁ।